ପୁଣି ସୂର୍ଯ୍ୟବଂଶୀଙ୍କ ଚମକ, ରବିବାର ଫାଇନାଲରେ ଭାରତ-ବାଂଲାଦେଶ। ଦର୍ଶକ ବନ୍ଧୁ, ଚଳିତ 19 ବର୍ଷରୁ କମ୍ ଯୁବ ଏସିଆ କପ୍ରେ ଆଇପିଏଲ୍ ନିଲାମ ପରେ 1 କୋଟି ଟଙ୍କାରେ ବିକ୍ରି ହୋଇଥିବା ଚର୍ଚ୍ଚାରେ ଥିବା ବୈଭବ ସୂର୍ଯ୍ୟବଂଶୀଙ୍କ ଚମକ ଜାରି ରହିଛି। ପ୍ରଥମ ଦୁଇ ମ୍ୟାଚ୍ରେ ବିଫଳ ହୋଇଥିବା 13 ବର୍ଷୀୟ ସୂର୍ଯ୍ୟବଂଶୀ କିନ୍ତୁ ପରବର୍ତ୍ତୀ ଦୁଇ ମ୍ୟାଚ୍ରେ ଧୁଆନ୍ଧାର ବ୍ୟାଟିଂ କରି ଭାରତକୁ ଫାଇନାଲରେ ପହଞ୍ଚାଇଛନ୍ତି। ଚଳିତ 19 ବର୍ଷରୁ କମ୍ ଏସିଆ କପ୍ରେ ଆଇପିଏଲ୍ ନିଲାମ ପରେ 1 କୋଟିରୁ ଅଧିକ ଟଙ୍କାରେ ବିକ୍ରି ହୋଇଥିବା ଚର୍ଚ୍ଚାରେ ଥିବା ବୈଭବ ସୂର୍ଯ୍ୟବଂଶୀଙ୍କ ଚମକ ଜାରି ରହିଛି। ପ୍ରଥମ ଦୁଇ ମ୍ୟାଚ୍ରେ ବିଫଳ ହୋଇଥିବା 13 ବର୍ଷୀୟ ସୂର୍ଯ୍ୟବଂଶୀ ଶେଷ ଲିଗ୍ ଓ ସେମିଫାଇନାଲରେ ଚମତ୍କାର ପ୍ରଦର୍ଶନ କରି ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଶୁକ୍ରବାର ଶ୍ରୀଲଙ୍କା ବିପକ୍ଷ ସେମିଫାଇନାଲରେ ତାଙ୍କର ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ 170 ବଲ୍ ପୂର୍ବରୁ 3 ୱିକେଟ୍ ହରାଇ 134 ରନ୍ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଛି। ସୂର୍ଯ୍ୟବଂଶୀ 36 ବଲରେ 67 ରନ୍ ଆଉଟ୍ ହୋଇଥିବା ବେଳେ ଏଥିରେ ଛଅଟି ଚୌକା ଏବଂ ପାଞ୍ଚଟି ଛକା ସାମିଲ ଥିଲା। ପ୍ରଥମ ୱିକେଟ୍ରେ ସେ ଆୟୁଷ ମାତ୍ରେ 34, 28 ବଲ୍ 7 ଚୌକା ସହ 91 ରନ୍ ଯୋଡ଼ି ଦୃଢ଼ ମୂଳଦୁଆ ଦେଇଥିଲେ। ଦ୍ୱିତୀୟ ଓଭରରେ ତିନି ଛକା ସହ 31 ରନ୍ ଯୋଡ଼ିଥିଲେ ଏହି ଯୋଡ଼ି। ଏହି ଦୁଇ ଜଣଙ୍କ ପରେ ଆନ୍ଧ୍ର ସିଦ୍ଧାର୍ଥ 52 ରନ୍ କରି ଆଉଟ୍ ହୋଇଥିଲା ବେଳେ ଅଧିନାୟକ ମହମ୍ମଦ ଅମାନ ମଧ୍ୟ 25 ଏବଂ କେପି କାର୍ତ୍ତିକ 11 ରନ୍ କରି ବିଜୟ ମୁଡ଼ି ମାରିଥିଲେ। ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଶ୍ରୀଲଙ୍କା 46.2 ଓଭରରେ 173 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଲାକବିନ୍ ଆଭେ ସିଂ ଯିଏକି 69 ଅର୍ଦ୍ଧଶତକ କରିଥିଲା ବେଳେ ସାରନ ସାନମୁଗାନାଥନ 82 ରନ୍ ଉପଯୋଗୀ ପାଳି ଖେଳିଥିଲେ। ଭାରତ ପକ୍ଷରୁ ଚେତନ ଶର୍ମା 3, କିରଣ ଚେରମାଳେ ଓ ଆୟୁଷ ମାତ୍ରେ ଦୁଇଟି ୱିକେଟ୍ ନେଇଥିଲେ। ଭାରତ ପକ୍ଷରୁ 7 ୱିକେଟ୍ ବିଜୟ ଭେଟି ଦେଇଥିବା ସୂର୍ଯ୍ୟବଂଶୀ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଛନ୍ତି। ଅନ୍ୟ ଏକ ସେମିଫାଇନାଲରେ ବାଂଲାଦେଶ 7 ୱିକେଟରେ ପାକିସ୍ତାନକୁ ପରାସ୍ତ କରି ଫାଇନାଲ ପ୍ରବେଶ କରିଛି। ଆଉ ଭାରତ ରବିବାର ଦିନ ଫାଇନାଲରେ ବାଂଲାଦେଶକୁ ଭେଟିବ। ଯେଉଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ସେମିଫାଇନାଲରେ ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା। ପାକିସ୍ତାନ ଅଣ୍ଡର 19 ୱାର୍ଲଡ କପ୍ରେ ମାନେ ଦମଦାର ପ୍ରଦର୍ଶନ କରିଚାଲିଥିଲା, କିନ୍ତୁ ସେମିଫାଇନାଲରେ ବାଂଲାଦେଶଠୁ ହାରିଯାଇଛି। ଏମିତି ଝଟକା ପାକିସ୍ତାନକୁ ବାଂଲାଦେଶ ଦେଇଛି, ଯାହା ସବୁଦିନ ପାଇଁ ତାଙ୍କୁ ମନେ ରହିବ। ଯେଉଁ ଦର୍ଶକ ବନ୍ଧୁ, ଯିଏ ଭାରତକୁ ମଧ୍ୟ ହରାଇଥିଲା ପାକିସ୍ତାନ ଟିମ୍, ଶ୍ରୀଲଙ୍କାକୁ ମଧ୍ୟ ହରାଇଥିଲା ପାକିସ୍ତାନ ଟିମ୍, ଦମଦାର ଫର୍ମ ଥିବା ପାକିସ୍ତାନ ଟିମ୍କୁ ବାଂଲାଦେଶ ସେମିଫାଇନାଲ ହରାଇ ଆଉଟ୍ କରିଛି। ବର୍ତ୍ତମାନ ରବିବାର ଦିନ ଭାରତ ଓ ବାଂଲାଦେଶ ମଧ୍ୟରେ ଅଣ୍ଡର 19 ଏସିଆ କପ୍ 2024ର ଫାଇନାଲ ମ୍ୟାଚ୍ ଖେଳାଯିବ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। 13 ବର୍ଷର ବାଳକ ଚମକିଲେ ଆଉ ସେମିଫାଇନାଲ ବିଜୟୀ କରି ଫାଇନାଲରେ ପହଞ୍ଚାଇଛନ୍ତି। ସେ ହେଉଛନ୍ତି ସୂର୍ଯ୍ୟବଂଶୀ। ତ ଆସନ୍ତା ରବିବାର ମାନେ ଆଜି ଖେଳାଯିବ ଭାରତ ଓ ବାଂଲାଦେଶ ମଧ୍ୟରେ ଅଣ୍ଡର 19 ଏସିଆ କପ୍ର ଫାଇନାଲ ମ୍ୟାଚ୍। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।